ନମସ୍କାର। ଝିଅମାନଙ୍କର ଗୋଟେ ମନ କଥା। ଖୋଲା ଆକାଶର ପକ୍ଷୀ ଆମେ, ଉଡ଼ିବାକୁ ଡର ଲାଗେ। ଜନ୍ମ ହେଲାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ବନ୍ଧନରେ ବଞ୍ଚିଥାଏ। କିଛି ଖୋଲା ଆଖିର ସ୍ୱପ୍ନ ପାଇଁ ନିଦ ହଜେଇ ପରିଶ୍ରମ କରେ। କିଛି ଦାୟିତ୍ୱ ଆଉ କିଛି ଡର ନିଜକୁ ରୋକିଦିଏ। ସକାଳ 5ଟାରୁ ରାତି 12ଟା ଯାଏ ବିନା ପାରିଶ୍ରମିକରେ କାମ କରାଯାଏ। ପର୍ବପର୍ବାଣୀରେ ସମସ୍ତେ ହସି ମଜା କଲାବେଳେ ନିଜକୁ ରୋଷେଇ ଘର ଗରମ ତପ୍ତାରେ ପାଆଯାଏ। କିଛି କରେ ତ ସବୁ ଦାୟିତ୍ୱର ସହିତ। ନିଜ ପିଲାଙ୍କ ପାଠପଢ଼ା, ଖାଦ୍ୟପେୟ, ଏଭଳିକି ପୁରା ପରିବାରର ଦାୟିତ୍ୱ ଆମ ସହିତ। ବହୁତ ସାରା ଦୋଷ ଆରୋପକୁ ମୁଣ୍ଡ ପାତିକି ସହାଯାଏ। ପରିବାରର ଶାନ୍ତି ପାଇଁ ଚୁପ୍ ରହାଯାଏ। ନୂଆ ସମାଜ କହେ ପୁଅ ଝିଅ କୁଆଡ଼େ ସମାନ, କିନ୍ତୁ ଦାୟିତ୍ୱ ଆମ ପଛ ଛାଡ଼େନି। ଚାକିରି ଯିବା ପୂର୍ବରୁ ପତିଦେବଙ୍କ ଖାଦ୍ୟପେୟ, ପ୍ରେସ୍ ଡ୍ରେସ୍, ପିଲାଙ୍କ ଟିଫିନ୍, ଅନେକ କିଛି। ଯଦି ସମାଜରେ ପ୍ରତ୍ୟେକ ପୁରୁଷ ଓ ନାରୀ ସମାନ, ସମାଜର ଦୁଇଟି ପରିପୂରକ ଭାଗ। ପୁରୁଷ ବିନା, ସ୍ତ୍ରୀ ବିନା ଆଉ ସମାଜ ଚଳିବା ଅସମ୍ଭବ। ଟିକେ ଝିଅମାନଙ୍କୁ ବି ସହଯୋଗ କରନ୍ତୁ। ଉଭୟଙ୍କର ଦାୟିତ୍ୱକୁ ସମାନ ଭାବରେ ବାଣ୍ଟନ୍ତୁ। ରହିଲି, ନମସ୍କାର। ହାପି ରଜ।